ଏଠି ଏବେ ଷ୍ଟେରିଂ ବଗେରା ସବୁ ବାହାର କରାଯାଉଛି। ଏଇଟା ର୍ୟାପ୍ ହବ ସବୁ। ପୁରା କାରକୁ ପୁରା ଲଙ୍ଗଳା କରିସାରିଲେଣି, ପୁରା ସବୁ ପୁରା ଖୋଲାଖୋଲି ହେଇଗଲାଣି, ସିଟ୍ ଫିଟ୍ ସବୁ ପୁରା। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଜି ଆମେ ଯାଉଛୁ ଟିକେ ସୋରୁମକୁ। ଯେଉଁ କହୁଥିଲି ଗୋଟେ ଭିଡ଼ିଓରେ ଯେ ଆମର କିଛି ପଇସା ସେମାନେ ଏକ୍ସଟ୍ରା ତାଙ୍କ ପାଖକୁ ଯାଇଥିଲା, ତ ସେମାନେ ରିଟର୍ନ ଦେଉଛନ୍ତି। ତ ତା ଚେକ୍ଟା କଲେକ୍ଟ କରିବା। କଲେକ୍ଟ କଲା ପରେ ଯଦି ହବ ଟିକେ ମୋ କାର୍ର ସିଟ୍ କଭରର ମଡ଼ିଫିକେସନ୍ ପାଇଁ ଟିକେ ଇଚ୍ଛା ହେଉଛି, ତ ଟିକେ ଯାଇକି ଦେଖିବା।
ଗୋଟେ ପିଲା କହିଲେ 6 ମାସ ଖଣ୍ଡେ ପୁରା ରାମ୍ପିବି, ତାପରେ ଦେଖିବା। ଆଉ ଯେହେତୁ ଗୋଟେ ଏତେ ଟଙ୍କାର ଗାଡ଼ି କିଣିଛି, 6 ମାସ ଖଣ୍ଡେ ସେମିତି ଚାଲୁ, 6 ମାସ ପରେ ସିଟ୍ କଭର ପକେଇବି।
ସିଏ ମନଟା ଟିକେ ଟିକେ ହେଉଛି, ଟିକେ ଯାଇ ଦେଖିକି।
ଇଏ ପିଲାକୁ ମୁଁ ଏଇଟା 100% ସିଓର ଥିଲି, ତୁ ମାସେ ବି ଯାଇନଥିବ କହିବୁ ସିଟ୍ କଭର।
ତ ଚାଲନ୍ତୁ ଯିବା, ଦେଖିବା କୋଉଠି ଗୋଟେ ସିଟ୍ କଭର ବଗେରା ଟିକେ ଇନକ୍ୱାରି କରିବା, କେମିତି କ'ଣ ରେଟ୍, କେତେ କ'ଣ, କେମିତି କ'ଣ, ଯେମିତି ଗାଡ଼ି କିଣା ଇନକ୍ୱାରି ହେଇଥିଲା, ତ ସିଟ୍ କଭର ପାଇଁ ବି ଟିକେ ଇନକ୍ୱାରି କରିକି ଆସିବା। ଆଉ ମାନେ ଆମକୁ ଫାଇନାଲି ଚେକ୍ ମିଳିଗଲା ସୋରୁମରୁ, ଆଉ ସୋରୁମରୁ କାମ ସରିଲା। ମୁଁ ଆପଣମାନଙ୍କୁ ଦେଖାଉଛି ସୋରୁମରେ କେତେ ଭିଡ଼ ଆଜି। ସମସ୍ତେ ଦଶହରାରେ ବାହାର କରୁଛନ୍ତି ଗାଡ଼ି, ଆଉ ମାନେ ସୋରୁମ ପୁରା ଖଚାଖଚ ଭିଡ଼ ପୁରା ଆଜି।
ଏବେ ଏକାଥରକେ 10ଟା ଖଣ୍ଡେ ଡେଲିଭରି
ଆଜି 10ଟା ଖଣ୍ଡେ ଗାଡ଼ି ବାହାରୁଛି
ଏବେ ବାହାରୁଛି, ପୁଣି 4ଟା ବେଳକୁ।
ପୁରା। ହବା ପୁଣି 4ଟା ବେଳେ ଯାଏ ଅଛି। ମାନେ ଆଜି କେତେ ଗାଡ଼ି ବାହାରିବ ବୋଲି କହିବାର ନାହିଁ, କାରଣ ଲୋକଙ୍କର ସମସ୍ତଙ୍କର ମାନେ ଗୋଟେ ଥାଏ ନା, ଦଶହରାରେ ଗାଡ଼ିଟା ବାହାରିବ କି ଦିୱାଲିରେ ଗାଡ଼ିଟା ବାହାରିବ, ତ ସେଇ ହିସାବରେ ଆଜି ପ୍ରବଳ ଭିଡ଼। ବାପରେ ବାପ, ଆମେ ତ ଆରାମସେ ଆଜି ଶାନ୍ତିରେ ନେଇକି ଯାଇଥିଲେ, ପୁରା ଗାଡ଼ି ପୁରା ଏନ୍ଜୟ କରିକି ନେଇକି ଯାଇଥିଲେ। ଇଏ ପୁରା ତରବରିଆ ଗାଡ଼ି ବି ବାହାରେ।
ସେଠି ଗୋଟେ ସେଇ ଯୋଉ ଟାଟାର ଟିଗର ବାହାରୁଛି, ଆଉ ଯୋଉ ବଡ ମାଳଟା ଗାଡିରେ ଲାଗିଛି।
ସେଇଠି ଗୋଟେ ଟାଟା ଟିଗରର ଗୋଟେ ହ୍ୱାଇଟ୍ ଗାଡ଼ି ଗୋଟେ ବାହାରୁଛି ସେଠି। ତ ବେଷ୍ଟ ଅଫ୍ ଲକ୍ ସେମାନଙ୍କୁ। ଆଉ
କେତେ ଜଣ ଆସିଛନ୍ତି?
ତାଙ୍କର ପୁରା ଫ୍ୟାମିଲି ପଳେଇ ଯାଇଛନ୍ତି, ମାନେ ତଥାପି 10 ଜଣ ଖଣ୍ଡେ ପଳେଇ ଯାଇଛନ୍ତି।
12 ଜଣ ଖଣ୍ଡେ ଆସିଛନ୍ତି।
ତମେ ଗଣୁଥିଲ ନା କଣ? ତ ଚାଲନ୍ତୁ ଯିବା, ଦେଖିବା କୋଉଠି ଗୋଟେ ସିଟ୍ କଭର ପାଇଁ ବୁଝାବୁଝି କରିବା। ଆଉ ତ ଏବେ ଆମେ ଆସିଥିଲୁ ଗୋଟେ ଏଠିକି ଯୋଉ କାର୍ ସିଟ୍ କଭର ଦେଖିବା ପାଇଁ। ତ ଏଠି ଦେଖିଲି, ରେଟ୍ ବଗେରା ବାହାର କଲି। ବେଶୀ କିଛି ଡିଜାଇନ ନାହିଁ, ଗୋଟେ ଡିଜାଇନ ପସନ୍ଦ ହେଇଛି, but that is not fix. ତ ଆମେ ଆଉ ଗୋଟେ ଦୁଇଟା ଜାଗାରେ ଦେଖିବା, ଟିକେ କମ୍ପେୟାର କରିବା, ଟିକେ ଭଲ ଲାଟେଷ୍ଟ ବାଲା ଡିଜାଇନ ଦେଖିକି ଟିକେ ପକେଇବା। ଆଉ କାରଣ ପଇସା ଖର୍ଚ୍ଚ ହବ, କାରଣ ମିନିମମ୍ ଯାହା ହେଲେ 8,000 ଦରରୁ 10,000 ଭିତରେ ଖର୍ଚ୍ଚ ସିଟ୍ କଭର। ଆଉ ସିଟ୍ କଭର ଏମିତି ନାହିଁ ଯେ ତମେ ପ୍ରତି 6 ମାସରେ ଚେଞ୍ଜ କରିବ ମୋବାଇଲ କଭର ଭଳିଆ। ତ ଟିକେ ଦେଖି ଚାହିଁକିରି ଟିକେ ରେଟ୍ କମ୍ପାରିଜନ୍ କରିକିରି ଭଲ ଜିନିଷ ଟିକେ ପକେଇବା, ନାପାର ପଡ଼ିବ ତ ଦେଖିକି ଟିକେ ପକେଇବା। ଆଉ ମାନେ ଯେମିତି ଟିକେ ଲାଷ୍ଟିଂ ବି କରୁଥିବ, ଡିଜାଇନ ବି ଭଲ ଥିବ।
ଇଏ ଗୋଟେ 6 ମିନିଟ୍ ଦେଖଉଛି।
କୋଉଟା? କାର୍ ଷ୍ଟାଇଲ୍ ପ୍ଲସ୍ ମାରୁନ ଡାଇରେକ୍ସନ୍। ତ ସାଙ୍ଗମାନେ, ଏବେ ବୁଲି ବୁଲି ହେଲାଣି ମୁଣ୍ଡ ଖରାପ। 2ଟା ଦୋକାନ ବୁଲିଲୁ, 3ଟା ଦୋକାନ ବେଳକୁ ବାଟ ପାଉନୁ। ମ୍ୟାପ୍ରେ ଦେଖାଉଛି ଗୋଟେ ଜାଗାରେ, ସେଇଠି ଆସି ପହଞ୍ଚିଲା ବେଳେ ଦୋକାନ ନାହିଁ, କିନ୍ତୁ ରାସ୍ତା ସରିଗଲାଣି ମାନେ। ତାପରେ ଏମିତିଆ ଅବସ୍ଥା। ଆଉ ଗୋଟେ ଜିନିଷ,
ପୁରା ରୋଡ ଉପରେ ଗଛ ପାଖରେ ଦେଖଉଛି "you have ଆରାଇଭଡ"।
ହଁ, ଗୋଟେ ଗଛ ପାଖରେ ଦେଖୁଛି ଇଏ ବାହାରିନି। ତାପରେ ଆଉ ଗୋଟେ ଜିନିଷ କଣ ନା, ଆମେ ଯୋଉ 2ଟା ଦୋକାନ ଦେଖିଲୁ, ସିଟ୍ କଭର ତ ଯାହା ଅଛି ଛାଡ଼, ମତେ ଆକ୍ଚୁଆଲି କଣ କରିବାର ଅଛି ନା, ଏଇ ଯୋଉ ଷ୍ଟେରିଂଟାକୁ ଏଇଟାକୁ ପୁରା ସିଟ୍ କଭର ସାଙ୍ଗରେ ମ୍ୟାଚିଂ କରି ଲେଦର ର୍ୟାପ୍ କରିବାର ଅଛି। ତାପରେ ଏଠି ଯୋଉ ଆର୍ମରେଷ୍ଟଟା ଅଛି, ଏଇଟାକୁ ବି ଆକୁ ମ୍ୟାଚିଂ କରିକିରି କରିବାର ଅଛି। ତ ସେ ସବୁ ସୁବିଧା ଉପଲବ୍ଧ ନାହିଁ, ମାନେ ସେଇଟା କେବଳ ପ୍ରଫେସନାଲ ଜାଗାରେ କୋଉଠି ଗୋଟେ କରିବାକୁ ପଡ଼ିବ। ତ ଏମାନେ ଯୋଉମାନେ ଖାଲି ସିଟ୍ କଭର ଲଗାଉଛନ୍ତି, ତ ସେଥିପାଇଁ ମୋର ବି ଭରସା ବି ପାଉନି, ତ ମୋର ଟିକେ କାଇଁ ମନ ଚାହୁଁନି। ତ ଚାଲନ୍ତୁ ଦେଖିବା ପୁଣି ଟିକେ ରିସର୍ଚ୍ଚ କରିକି। ମୁଁ ଦେଖିଛି ଗୋଟେ ୱାସିର ଗୋଟେ ଜାଗା ଅଛି, ତ ଯଦି ହବ ସେ ଜାଗାଟାକୁ ଯାଇକି ଦେଖିବାକୁ ପଡ଼ିବ ସେଠି, ଆଉ ତାଙ୍କ ସହିତ କଥାବାର୍ତ୍ତା ହେଇକି ସେଠି ଯାଇକିରି କରିବାକୁ ପଡ଼ିବ। ନହେଲେ ଆଉ ଏଠି କିଛି ଅପସନ୍ କାଇଁ ମୋତେ ଲାଗୁନି।
ତ ଏବେ ବୁଲି ବୁଲି ଟାଇମ୍ ହେଇଗଲା କେତେ? 2:21। ଆଉ 10-12 ମିନିଟ୍ ଦେଖଉଛି ଘରେ ପହଞ୍ଚିବା ପାଇଁ। ଆଉ ଘରେ ରୋଷେଇ ଆଜି କିଛି ନାହିଁ, କାରଣ କାଲି ଯାହା ସବୁ ଥିଲା ଫ୍ରିଜରେ ଗରମ କରି ଖାଇଦବୁ। ଦେଖିବା ରାତି କ'ଣ ପ୍ରୋଗ୍ରାମ କରିବା।
ଆଜି ଆକ୍ଚୁଆଲି ସିଟ୍ ଖୋଜା ଚକରରେ ଦିନ ପଳେଇଲା, କିନ୍ତୁ ମାନେ ସିଟ୍ ତ ହେଲାନି, କିନ୍ତୁ ଗୋଟେ ବୁଲା ହେଇଗଲା। ଆଉ
ବୁଲା ହେଇଗଲା। ଆଉ
ସାଙ୍ଗମାନେ, ଏବେ ଆମେ ବାହାରିଲୁ, ଚାଲିଲୁ ୱାସି।
ଆଉ ଯେମିତି କହୁଥିଲି, ସିଟ୍ କଭର ମିଶନ ଚାଲିଛି, ମୁଣ୍ଡରେ ଯାହା ପଶିବ ଏ ପ୍ରଭୁ।
କାଶ ଏମିତି ମୋ ପାଇଁ ଗୋଟେ କୋଉ ଜିନିଷ ମୁଣ୍ଡରେ ପଶନ୍ତା। ମତେ ଏଇ ଜିନିଷଟା
ତତେ ବାହା ହେବି ବୋଲି ମୋ ମୁଣ୍ଡରେ ପଶିଲା ବୋଲି ଗୋଟେ ନିଶାରେ ଆଗ ବାହା ହେଇଛି।
ନା ନା, ଗୋଟେ ଧନ, ଏଇ ଜିନିଷଟା ତୋ ପାଇଁ ଗୋଟେ କିଣିବି, ଏ ମୋ ମୁଣ୍ଡରେ ପଇଛି, ଚାଲ ଯିବା ଏବେ ଆଣିବା। ଏ ଜିନିଷ କାଇଁ କେବେ ତ ଧନ ହେଇନି।
ମୋ ପାଇଁ ତ ମୁଁ ଆଜି ପର୍ଯ୍ୟନ୍ତ କାହିଁ କହିନି ଯେ ମୋର ଏଇ ଜିନିଷଟା, ଏଇ ସବୁ ଛୋଟ ମୋଟ ଜିନିଷ ନା। ଆଉ ତ ଚାଲନ୍ତୁ ଯିବା। ଏବେ ଆମେ ଯାଉଛୁ ୱାସି ଯାଉଛୁ। ଏଠୁ 20-25 କିଲୋମିଟର, ଏଠୁ 27-28 କିଲୋମିଟର ଖଣ୍ଡେ ହେବ, କାରଣ 20 20 ସେଠୁ ଏରୋଲରୁ 8 28। ତ ଚାଲନ୍ତୁ ଯିବା, ଯାଇକି ପହଞ୍ଚିବା 8ଟା ପର୍ଯ୍ୟନ୍ତ ବୋଧେ, 8ଟା କି 9ଟା ପର୍ଯ୍ୟନ୍ତ ଖୋଲା ଅଛି। ମୁଁ କଥା ହେଇଥିଲି ଏବେ। ତ ସେ ଯେଉଁ ମଡ଼ିଫିକେସନଟା ହେବ ଦେଖିବା, ଯଦି ରେଡ଼ିମେଡ଼ ଅଛି କରିଦେବା, ନହେଲେ ବୁକିଂ କରିକି ଆସିବା ଆମ ହିସାବରେ। ପୁଣି ଗୋଟେ ଦିନ ଯାଇକି ତାକୁ ସବୁ ଫିଟିଂ ବଗେରା କରିକି ଆସିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଆଉ ଦେଖିବା, ସାଢ଼େ କୁଆଡ଼େ ଯଦି ବୁଲାବୁଲି କରିବା ଟାଇମ୍ ହେଲା, ବୁଲାବୁଲି କରିକି ଆସିବା। ଆଉ ଗାଡ଼ିଟା ମୋର ଏଇଠି ଥୁଆ ହେଇଯାଇଛି, କାରଣ ମୁଁ ଆଉ ତାକୁ ପୁଣି ପାର୍କିଂ ଭିତରେ ରଖିନଥିଲି। ମୁଁ କହିଲି ତ ବୁଲିବାକୁ ଯିବା। ଆଉ ଗାଡ଼ିଟା ପୁରା ସେ ସଫାସଫି କଲାରୁ ନା ପୁରା ମସ୍ତ ଲାଗୁଛି, ଆଉ ଟେନସନ୍ ନାହିଁ। ଚାଲ ଯିବା, ଯାଇକି ବେଷ୍ଟ ଯୋଉଟା ରହିବ ନା କ'ଣ।
ମୁଁ ସେଟା ଜାଣିଛି, ଯାହା ମୁଣ୍ଡରେ ପଶିଥିବ ସେ ସାଙ୍ଗେ ସାଙ୍ଗେ ସେ ଜିନିଷଟା ହବ, ବରଂ ତମ ପାଖରେ ଥାଉ ନଥାଉ।
ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ୱାସିରେ ସାଇ ଅଟୋରେ। ତ ଏଠି ଆମର ଏବେ କାର୍ ମଡ଼ିଫିକେସନ୍ ପୁରା ଚାଲିଛି। ତ ଆମର କ'ଣ କ'ଣ ହେବ କହିଲେ, ଆମର ଲାଗିବ ସିଟ୍ କଭର୍ ଲାଗିବ, ଷ୍ଟେରିଂର ର୍ୟାପ୍ ହେବ, ସାଇଡ଼୍ରେ ଲେଦର ର୍ୟାପ୍ ହେବ, ଭିତରେ ଆମ୍ବିଏଣ୍ଟ ଲାଇଟ୍ ଲାଗିବ, ମାନେ ସବୁ, ମାନେ ସରି ଫୁଟ୍ ଲାଇଟ୍ ଲାଗିବ, ଏସବୁ ଜିନିଷ ହେବ, ମ୍ୟାଟ୍ ଫିଟ୍ ସବୁ ମିଶେଇକି ପୁରା ସବୁ କାମ ହେବ। ତ ଚାଲନ୍ତୁ, ସେମାନେ କହୁଛନ୍ତି 8ଟା ଭିତରେ ହେଇଯିବ। 8ଟା ଭିତରେ ହେଇଗଲା ପରେ ଗାଡ଼ି ନେଇକି ଯିବା, କାରଣ ଥାନେ ତ ରିଟର୍ନ କରିପାରିବାନି, ତ ଆମକୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ଆଉ ତ ଏଠି ଏବେ ଷ୍ଟେରିଂ ବଗେରା ସବୁ ବାହାର କରାଯାଉଛି, ଏଇଟା ର୍ୟାପ୍ ହେବ ସବୁ। ନାଇଁ, ପୁରା କାରକୁ ପୁରା ଲଙ୍ଗଳା କରିସାରିଲେଣି, ପୁରା ସବୁ ପୁରା ଖୋଲା ଖୋଲି ହେଇଗଲାଣି, ସିଟ୍ ଫିଟ୍ ସବୁ ପୁରା ଖୋଲିକି ପୁରା, ଆରେ ପୁରା 15 ମିନିଟ୍ରେ ପୁରା କାର ଖୋଲି ସାରିଲି। କାର ଖୋଲି ବୋଲତେ ଏଠି ଗୋଟେ ନେଇ ଆଇଲେ, ଏଇ ଦେଖ, ଏଠିକି ପଳେଇ ଆସିଲାଣି ର୍ୟାପିଂ ପାଇଁ। ମାନିବାକୁ ପଡ଼ିବ ଭାଇ ଆଙ୍କୁରେ, ନୁହଁ? ପୁରା ଖତରନାକ ପୁରା। ଗାଡ଼ିର ପୁରା ଅନ୍ତ ବୁଜୁଳା ସବୁ ଅଲଗା ଅଲଗା ହେଇଯାଇଛି, ଷ୍ଟେରିଂ ଫେରିଂ ସବୁ ଖୋଲିକି ପୁରା ଛିନଛତ୍ର ଗାଡ଼ିର, ଆଉ କିଛି ନାହିଁ ଗାଡ଼ିରେ। ସିଟ୍ ଫିଟ୍ ସବୁ ଖୋଲା ହେଇଯାଇଛି ଭାଇରେ। ଆମ ଗାଡ଼ିରେ ପଡ଼ିବ ଏଇ ସିଟ୍ କଭରଟା, ଏଇ କଲରଟା ପଡ଼ିବ। ଆକୁ ମ୍ୟାଚିଂ କରି ଷ୍ଟିୟରିଂ ବଗେରା ସାଇଡ୍ ଡୋର୍ ସବୁ ର୍ୟାପିଂ ହେବ। ଏଇଟା ହେଉଛି ଟପ୍ ଗିୟର ବ୍ରାଣ୍ଡ। ଆର ପ୍ରାଇସ୍ ସବୁ ମୁଁ ଆପଣମାନଙ୍କୁ ଡିଟେଲରେ କହିବି କେତେ ଟଙ୍କା ପଡ଼ିଲା ମୋତେ। ଏଇଟା ହେଉଛି ସବୁଠୁ ହାଇ କଷ୍ଟ ବାଲା ସିଟ୍ କଭର। ଏବେ ଘଣ୍ଟେ ଭିତରେ ଅଲମୋଷ୍ଟ ମାନେ 50% କାମ ହେଇଗଲାଣି, 50 କ'ଣ ଅଲରେଡ଼ି 60-70% ସରିଲାଣି, ଖାଲି ସବୁ ଫିଟିଂ ଚାଲିଛି। ତ ଏତେ ସ୍ପିଡ଼ରେ ଏଠି କାମ ହେଉଛି, ମାନେ କିଛି କହିବାର ନାହିଁ। ମୁଁ ଆପଣମାନଙ୍କୁ ପୁରା ଦେଖେଇବି ଗାଡ଼ି ଫାଇନାଲ୍ ଯେତେବେଳେ ହେଇଯିବ। ଆଉ ଏତେ ସୁନ୍ଦର ଲାଗୁଛି ସିଟ୍ କଭର ବଗେରା, ମାନେ ପୁରା ପୁରା ମସ୍ତ। ତ ସାଙ୍ଗମାନେ, ଏବେ ଗାଡ଼ି ଟୋଟାଲି ମଡ଼ିଫାଏ ହେଇଗଲା ଯାହା ଆମର କରିବାର ଥିଲା। ଆଉ ଏବେ ଆସିଛି ମୁଁ ଗାଡ଼ି ପଛଆଡ଼େ ଯେଉଁ ଲୋଗୋ ଲଗିଆ ହେବ, ୟୁଟ୍ୟୁବ୍ର ଚ୍ୟାନେଲ୍ ନେମ୍ ଲେଖା ହେବ ଲୁଇ ଓମ୍ ଲଭ୍ ଏକ୍ସପ୍ରେସ୍। ତ ଆପଣମାନେ ଯଦି କିଏ ବାଟରେ ଦେଖିବେ ତ ଜାଣିପାରିବେ ତ ଯେ ଆମେ ଯାଉଛୁ ବୋଲି ଗାଡ଼ିରୁ। ଆଉ ଯେଉଁମାନେ ଆମର ଓଡ଼ିଆ ଭାଇମାନେ ଥିବେ, ଜାଣିଥିବେ, ସବସ୍କ୍ରାଇବ୍ କରିନଥିବେ ଚ୍ୟାନେଲକୁ, ତ ଦେଖିକି ସବସ୍କ୍ରାଇବ୍ କରିବେ।
गारंटी बस
हाँ, इधर तो आ जाएगा लोगो नहीं?
उसी के हिसाब से आ जाएगा, मतलब इतने ही एरिया में सब आ जाएगा आपका।
हाँ चले।
हाँ।
ଏଠି ପଛପଟ ଲଗେଇବା ହବ, ତ ଏଠି ଲାଗିଗଲା ଏବେ। ଇଏ ହ୍ୱାଇଟ୍ ରେଡ୍ର କମ୍ବିନେସନଟା ହେଲା ଭଲ ଲାଗିଲା ନୁହଁ? ଖାଲି ରେଡ୍ ହେଇଥିଲେ ଏତେ ଖାସ୍ ଲାଗିନଥାନ୍ତା।
ତ ସାଙ୍ଗମାନେ, ଏବେ ଆମେ କାରର ସବୁ କାମ ସାରି ଆସିକି ପହଞ୍ଚିଲୁ ଗୋଟେ ରେଷ୍ଟୁରାଣ୍ଟରେ, ଖାଇକି ଯିବୁ। ତ ଆଜି ତ ଦଶହରା ସରିଲା, ରାତିକି ଆଜି ପୁରା ସବୁ ଆମ ଘର ପାଖରେ ଆମେ ଖାଉଛୁ। ତ ଆଜି ରାତିକି ନନଭେଜ ଖାଇବୁ। କାଲି ଯୋଉ କଷ୍ଟରେ ଯୋଉ କଣ୍ଟ୍ରୋଲ କରିକି ମଣିଷ ଆସିଛି ସେଠୁ, ମୁଣ୍ଡ ଟିଣ ହେଇଯାଇଛି, ଆଜି ଖାଇବୁ। ତ ଚାଲନ୍ତୁ ଖାଇବା। ଆଉ ମଗେଇଛୁ ଏବେ ଗୋଟେ ଷ୍ଟାର୍ଟରରେ ମଗେଇଥିଲି ଗୋଟେ ତନ୍ଦୁରୀ, ଗୋଟେ ହାଫ୍ ମଗେଇଥିଲି ଚିକେନ ତନ୍ଦୁରୀ। ଏଠି ଗୋଟେ ଘର ପାଖରେ ସବୁବେଳେ ଲୁଇ ଦେଖିକି ଯାଆନ୍ତି ଗୋଟେ ରେଷ୍ଟୁରାଣ୍ଟ, କିନ୍ତୁ ସେଠି ଆମେ କେବେ ବି ଟ୍ରାଏ କରିନଥିଲୁ। ତ ଆଜି ଆମେ ଆସିଲା ବେଳକୁ ଫାଇନାଲ ମୁଁ କହିଲି ଚାଲ, ସବୁବେଳେ ମୋତେ କହୁଛ, ଏଇଠି ଆଜି ଫାଇନାଲ ଟ୍ରାଏ କରିକି ଯିବା। ଏଇଠି ତନ୍ଦୁରୀ ଆଇଟମ୍ ପାଇଁ ଟିକେ ବେଶୀ ଫେମସ୍ ଏଇଟା। ଆଉ ତ ଏଇଟା ଦେଖନ୍ତୁ, ଆସିଯାଇଛି ଆମର ତନ୍ଦୁରୀ। ଏଇଟା ହାଫ୍ ଅଛି, ମାନେ ଦେଖା ତ ଯାଉଛି ପୁରା ଏକଦମ ବଢ଼ିଆ। ତ ଦେଖାଯାଉ କ'ଣ ହେଇଛି। ମ୍ୟାଡ଼ାମ ଆଗ ଟେଷ୍ଟ କରିବେ। କର କର କର, ଖାଇ ତ ଏ ତମେ ଟିକେ।
ତମେ ଆଗ ଟେଷ୍ଟ କର। ମୋ ରେକମେଣ୍ଡେସନରେ ଆଜି ଏଠିକି ତମେ ଆସିଛ ନା।
ହଁ, ମୁଁ ଟେଷ୍ଟ କରି କହୁଛି। ହଁ, ମସ୍ତ। ଆରେ ବା, ମ୍ୟାଡ଼ାମ ଖାଇକି କହିଲେଣି ପୁରା ମସ୍ତ ବୋଲି। Chicken leg piece ପୁରା ଖତରା ଟେଷ୍ଟ ନୋ।
ଏଇଟା ବି ବଢିଆ ଲାଗୁଛି।
ମୁଁ ଗଲା ବେଳକୁ ଆପଣମାନଙ୍କୁ ଦେଖେଇବି ହୋଟେଲର ନାଁଟା।
ଏଇଟା ବି ଖାଇଲ ତା ସାଙ୍ଗରେ ମସ୍ତ।
ଭଲ ଅଛି ସାଲାଡଟା,
ପୁରା ଗୋଟେ ବଢିଆ ଟେଷ୍ଟ ଅଛି।
ପୁରା ଏ କ୍ଲାସ୍।
ଏଇଟା ଖାଇଲ ବଢିଆ ହବ।
ଏଠି ଆସିଗଲା ଆମର ମୁର୍ଗ ମୁସଲ୍ଲମ ଆଉ ତା ସାଙ୍ଗରେ ରୁମାଲି ରୋଟି। ସାଙ୍ଗମାନେ, ଚାଲନ୍ତୁ ଖାଇବା ମୁର୍ଗ ମୁସଲ୍ଲମ ଆଉ ରୁମାଲି ରୋଟି। ରୁମାଲି ରୋଟି ଆଜି ମୁଁ ତ ଖାଇଥିଲି ଅଲରେଡ଼ି ସେଦିନ, ବଟର ରୁଟି ଖାଇଥିଲି। ବଟର ରୁମାଲି ରୋଟି ଖାଇଥିଲି, ଜମା ଜମା ଭଲ ଲାଗିଲାନି। ଆକ୍ଚୁଆଲି ଗୋଟେ କେମିତି ଗୋଟେ ବାସ୍ନା ହେଉଥିଲା, ସେଇଥିପାଇଁ ଏବେ ଶୁଙ୍ଘୁଥିଲି। ତ ଚାଲନ୍ତୁ ଟେଷ୍ଟ କରିବାକୁ। ମୁର୍ଗ ମୁସଲ୍ଲମଟା ଆକ୍ଚୁଆଲି ଭଲ ଲାଗେ। କେମିତି ଲାଗୁଛି? ଠିକ ଠାକ। ତା ଦେହରେ ଟିକେ ଚିକେନ କିମା ଦିଆହେଇଛି। ଅଲଗା ଜାଗାରେ
ଭଲ ଲାଗୁଛି। ଗରମ ମସଲାଟା ଭଲ ଲାଗୁଛି ମାନେ।
ନ, ଅଲଗା ଜାଗାରେ କିମା ନଥାଏ, ଖାଲି ଗ୍ରେଭି ଥାଏ ଆଉ ତନ୍ଦୁରୀ ଚିକେନ ଥାଏ। ସାଙ୍ଗମାନେ, ଖାଇବା ସରିଲା ଆଉ ଖାଇବାଟା ପୁରା ଜବରଦସ୍ତ ଥିଲା, ପୁରା ମସ୍ତ ଥିଲା। ତନ୍ଦୁରୀର ଯୋଉ ଚିକେନ ତନ୍ଦୁରୀଟା, ତାପରେ ମୁର୍ଗ ମୁସଲମଟା, ଦୁଇଟାକ ବି ବଢ଼ିଆ ଥିଲା। ଆଉ ଗୋଟେ ଗୋଟେ ରୁମାଲି ରୁଟିରେ ଆମ ପେଟ ପୁରା ଫୁଲ୍, ଖାଇପାରିଲୁନି, ଆମେ ଛାଡ଼ିକି ଆସିଲୁ। ତ ଏତେ ଭୋକ ହେଉଥିଲା, ତଥାପି ମାନେ ଆମକୁ ବଳିଲା ଆମର ଖାଇକି। ଆଉ ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ତନ୍ଦୁର, କ'ଣ ଏଇଟା?
ତାୱା କଡ଼ାଇ।
ତନ୍ଦୁର ତୱା ଆଣ୍ଡ କଢ଼ାଇ। ତ ଏମିତି ଥିଲା। ଆଉ ଆଜି ଦିନ ସାରା ତ ମାନେ ବୁଲି ବୁଲି ପୁରା ମୁଣ୍ଡ ଟିଣ। ଯାଉଛୁ ଏବେ ସିଧା ଘରକୁ ଶୋଇବୁ, ମାନେ ପୁରା ପୁରା ଟାୟାର୍ଡ ଲାଗିଲାଣି ପୁରା। ଆଉ ଯୋଉ ତାର ପୁରା ଯୋଉ କମ୍ପ୍ଲିଟ୍ ଯୋଉ ଭିଡ଼ିଓଟା ମାନେ ପୁରା ମୁଁ ଆପଣମାନଙ୍କୁ ଶୋ କରିବି ଭିତର ଇଣ୍ଟେରିୟର। ଏବେ ରାତି ହେଇଗଲାଣି, ଏତେ ଜଣା ପଡ଼ିବନି। ତ ଟିକେ ସନ୍ଧ୍ୟା ଟାଇମ୍ରେ ତାର ଗୋଟେ ମୁଁ ଭିଡ଼ିଓ ବନେଇବି ଆଉ ସେଥିରେ କହିବି ତାର ପ୍ରାଇସ୍ କେତେ କ'ଣ ପଡ଼ିଲା ଆଉ ସବୁ ପୁରା ଡିଟେଲ୍ ଗୋଟେ ଭିଡ଼ିଓ ସେଟା ଆସିବ, ସେଟା କାଲି ଆସିବ। ଆପଣ ସେଟାକୁ ୱେଟ୍ କରନ୍ତୁ ଆଉ ସେଟା ଦେଖିବେ, ସେଟା ଦେଖିଲେ ଆପଣମାନେ ଜାଣିପାରିବେ। ସାଙ୍ଗମାନେ, ରହୁଛି। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଜି ଯେଉଁ ଆମେ ଯାଇଥିଲୁ, ସେଠି ଯାଇଥିଲୁ ସାଇ ଅଟୋକୁ, ସେଟା ୱାସିରେ ସେଇଟା। ଆଉ ସେଠି ସବୁ କିଛି ହେଇଗଲା। ବାକି ଇଣ୍ଟେରିୟର ତ ଆପଣମାନଙ୍କୁ ଦେଖେଇନି, ଇଣ୍ଟେରିୟର ଦେଖେଇଲା ପରେ ମୁଁ ଆପଣମାନଙ୍କୁ ଡିଟେଲରେ ତ କହିବି। ଆଉ ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଜି ଦିନ ସାରା ବୁଲି ବୁଲି ପୁରା ଅବସ୍ଥା ଖରାପ, ତ ଟାୟାର୍ଡ ଲାଗିଲାଣି, ମାନେ ମୁଁ କ'ଣ କହିବି ମୋତେ ନିଜେ ବି ଜଣା ନାହିଁ। ତ ରହୁଛି, ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।